ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖାଇବାକୁ ଯାଉଛି ମିକ୍ସ ତରକାରୀ, ଯାହାକୁ ଆପଣ ଛଙ୍କା ତରକାରୀ ବି କହନ୍ତି। ଦେଖନ୍ତୁ, ମୁଁ ତା ପାଇଁ କ'ଣ କ'ଣ ଆବଶ୍ୟକ ପରିବା ନେଇଛି। ଏଠି ମୁଁ ପରିବାରେ ନେଇଛି ବାଇଗଣ, କଦଳୀ, ଗାଜର, ଆଳୁ, ମାଟି ଆଳୁ, ଅମୃତଭଣ୍ଡା, ଆଉ ତା ଦେହରେ ଆଉ ପରିବାରେ ମୁଁ ନେଇଛି କଖାରୁ, କ୍ୟାପ୍ସିକମ୍, ଫୁଲକୋବି। ଦେଖିପାରୁଥିବେ, ମୁଁ ପରିବା ଗୁଡ଼ିକୁ କେଉଁ ସେପ୍ରେ କାଟିଛି, ଆପଣମାନେ ସେଇ ଅନୁସାରେ କାଟିବେ। ଦେଖନ୍ତୁ, ଏଠି ଚାରୁମଗଜ ମୁଁ ଭିଗେଇକି ନେଇଛି, ଆଉ ଜିରା ଧନିଆକୁ ଭିଗେଇକି ନେଇଛି, ଆଉ ଅଦା ନେଇଛି, ଆଉ ଏଠି କଞ୍ଚା ଲଙ୍କା 4-5ଟି ନେଇଛି। ଆପଣମାନେ ଯେଉଁ ଅନୁସାରେ ରାଗ ପସନ୍ଦ କରୁଥିବେ, ସେଇ ଅନୁସାରେ ନେବେ, କିନ୍ତୁ କଞ୍ଚା ଲଙ୍କା ନିହାତି ଭାବରେ ନେବେ। କଞ୍ଚା ଲଙ୍କା ନେଲେ ତରକାରୀର ଟେଷ୍ଟ ସହିତ ବାସ୍ନା ବହୁତ ବଢ଼ିଆ ହେଇଥାଏ। କଞ୍ଚା ଲଙ୍କା ବିଲକୁଲ ବି ସ୍କିପ୍ କରିବେନି। ଦେଖନ୍ତୁ, ଏଠି ମୁଁ ପରିବା ତେଲ ଗରମ କରି ନେଇଛି। ପରିବା ଗୁଡ଼ିକୁ ଆମେ ଭଲ ଭାବରେ ଆଗେ ଛାଣି ନେବା, ସୁନ୍ଦର ଭାବରେ ଲାଲ ଲାଲ କରିକି ଛାଣି ନେବା। ପରିବାକୁ ଆମେ ଛାଣି ନେଲେ ତରକାରୀଟି ଟେଷ୍ଟ ହେବା ସହିତ ପରିବା ଗୁଡ଼ିକ ଖୁବ୍ ଶୀଘ୍ର ସିଝିଯିବ ଆଉ ଶୀଘ୍ର ମଧ୍ୟ ହେଇଯିବ, ଆଉ ତରକାରୀ ବହୁତ ସ୍ୱାଦିଷ୍ଟ ହେବ। ପରିବା ମୁଁ ଏଇଭଳି ଭାବରେ ସବୁ ପରିବାକୁ ଛାଣି ନେଉଛି। ଆପଣମାନେ ଭଲ ଭାବରେ ପ୍ରଥମେ ପରିବାକୁ ଛାଣି ନେବେ। ମୁଁ ପରିବାର କୌଣସି ଲୁଣ ହଳଦୀ ୟୁଜ୍ କରିନି, କେବଳ ପରିବାକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ମୁଁ ଏଠି ଛାଣି ନେଉଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଏଇ ଯେଉଁ ତରକାରୀଟି ଦେଖାଉଛି, ଏଇ ରେସିପିଟି ଆପଣ ଚାହିଁଲେ ପିଆଜ ରସୁଣରେ କରିପାରିବେ, ବିନା ପିଆଜ ରସୁଣରେ ବି କରିପାରିବେ। କିନ୍ତୁ ମୁଁ ଏଠି ଆଜି ଆପଣଙ୍କୁ ବିନା ପିଆଜ ରସୁଣରେ କରିକି ଦେଖେଇଛି। ଆପଣମାନେ ତ ବହୁତ ପ୍ରକାରର ମିକ୍ସ ତରକାରୀ କରି ଖାଇଥିବେ, ମୁଁ କିନ୍ତୁ ଆଜି ଟିକେ ୟୁନିକ୍ ଷ୍ଟାଇଲରେ ବିନା ପିଆଜ ରସୁଣର କରିକି ଦେଖେଇଛି। ଏଇ ତରକାରୀଟି ଥରେ ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଏଠି ସବୁ ପରିବାକୁ ଛାଣି ନେଇଛି, ଆଉ ବାଇଗଣକୁ ଛାଣିକି ମୁଁ ଅଲଗା ରଖିଛି, କାରଣ ବାଇଗଣକୁ ଆମେ ତରକାରୀର ଲାଷ୍ଟକୁ ଦେବା। ଏଠି ମୁଁ ଅଲଗା ଗୋଟେ କଢ଼େଇରେ ତେଲ ଗରମ କରି ନେଇଛି, ଆଉ ତେଲ ଗରମ ହେଲା ପରେ ତା ଦେହରେ ମୁଁ ଗୋଟା ମସଲା ନେଇଛି, ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ। ଆପଣଙ୍କ ପାଖରେ ଯଦି ଆଉ କିଛି ବଡ଼ ଅଳେଇଚ ଥିବ, ତାହେଲେ ଆପଣ ନେଇପାରିବେ। ଗୋଟା ମସଲା ଟିକେ ଭାଜି ହେଇଗଲା ପରେ ମୁଁ ତା ଦେହରେ ଅଦା, ଜିରା ଆଉ ଧନିଆ, କଞ୍ଚା ଲଙ୍କାକୁ ବାଟିକି ଯେଉଁ ପେଷ୍ଟ ବନେଇଥିଲି ତାକୁ ନେଇଗଲି। ଆମେ ଆକୁ କିଛି ସମୟ ଭଲ ଭାବରେ କଷି ନେବା। ତାପରେ ମୁଁ ଆପଣଙ୍କୁ ଦେଖେଇବି ମୁଁ ଏଥିରେ କ'ଣ ଆଡ଼୍ କଲି। ଦେଖନ୍ତୁ, ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ଏଠି ଟମାଟୋ ବିଲକୁଲ ବି ଆପଣ ସ୍କିପ୍ କରିବେନି। ଏଠି ଗୁଣ୍ଡରେ ନେଇଛି ମୁଁ ଲଙ୍କା ଗୁଣ୍ଡ ଆଉ ଲୁଣ ଆବଶ୍ୟକ ଅନୁସାରେ, ସ୍ୱାଦ ଅନୁସାରେ ହଳଦୀ। ଆପଣ ଜାଣିଛନ୍ତି, ମୁଁ କଞ୍ଚା ଲଙ୍କା ନେଇଥିଲି, ତେଣୁ ମୁଁ ବେଶୀ ଲଙ୍କା ଗୁଣ୍ଡ ନେଇନି, କେବଳ ଲାଲ କରିବା ପାଇଁ ଯେତିକି ଆବଶ୍ୟକ ନେଇଛି। ଆପଣ ଯଦି ରାଗ ପସନ୍ଦ କରୁଥିବେ, ଆପଣ ଏଠି ଲଙ୍କା ଗୁଣ୍ଡ କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୋର ମସଲାଟି ବଢ଼ିଆ ଲୁକ୍ ବଢ଼ିଆ ଦେଖାଯାଉଛି। ମସଲା ଗୁଡ଼ିକ ଆମେ ଭଲ ଭାବରେ କଷି ନେବା। ତାପରେ ମୁଁ ଟମାଟୋ ଏଥିରେ ଦେବି। ଦେଖନ୍ତୁ, ମୁଁ ଏଠି ଟମାଟୋକୁ ପେଷ୍ଟ କରିକି ନେଇଛି। ଦେଖିପାରୁଥିବେ, ଯେଉଁ ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋ ଦେଖିଥିଲି, ମୁଁ ତାକୁ ପେଷ୍ଟ କରି ନେଇଛି। ଟମାଟୋ ପେଷ୍ଟ କରିକି ନେଲେ ମିକ୍ସ ତରକାରୀର ଟେଷ୍ଟ ହେବା ସହିତ ମାନେ ତା'ର ଯେଉଁ ଗ୍ରେଭିଟା ବହୁତ ହି ବହଳିଆ ଆଉ ଟେଷ୍ଟି ଲାଗେ। ତେଣୁ ଆପଣ ଟମାଟୋକୁ ମିକ୍ସ ତରକାରୀରେ ଏମିତି ଥରେ ପେଷ୍ଟ କରିକି ନିଅନ୍ତୁ, ଟମାଟୋ ନିଅନ୍ତୁ, ଦେଖିବେ ତରକାରୀର ଲୁକ୍ ସହିତ ତରକାରୀର ଟେଷ୍ଟ ବାସ୍ନା ବହୁତ ହି ବଢ଼ିଆ ରହିବ। ଦେଖନ୍ତୁ, ମୁଁ ଏଠି ଟମାଟୋକୁ ଭଲ ଭାବରେ ମିଶାଇ ଦେଇଛି। ମସଲା ମୋର ଏଠି କଷି ହେଇଗଲାଣି, ତେଲ ବି ବାହାରି ଆସିଲାଣି। ମୁଁ ଏଠି ମଗଜକୁ, ଚାରୁ ମଗଜକୁ ବାଟି ନେଇଛି। ଚାରୁ ମଗଜକୁ ପକାଇଲା ପରେ ଆଉ ବିଲକୁଲ ବି ମସଲା କଷିବା ଆପଣ ଛାଡ଼ିବେନି, ଭଲ ଭାବରେ ଲଗାତାର ଭାବରେ କଷି ଚାଲିବେ। ତା ଭଲ ଭାବରେ ମସଲା ସହିତ ମିଶିଗଲାଣି। ଦେଖନ୍ତୁ, ମୋର ଏଇଠି ଭଲ ଭାବରେ ମିଶିଗଲାଣି। ଏବେ ମୁଁ ତେଲ ବାହାରି ଆସିଲା ପର୍ଯ୍ୟନ୍ତ ଆକୁ କିଛି ସମୟ କଷି ନେବି। ତାପରେ ମୁଁ ଆପଣଙ୍କୁ ଦେଖେଇବି। ଏଠି ଆମେ ଅଦା ଜିରା ମସଲା ନେଉଛନ୍ତି, ତେଣୁ ଆପଣ ମସଲାକୁ ବିଲକୁଲ ବି ଲାଗିବାକୁ ଦେବେନି, ଆଉ ମସଲାଟି ଖୁବ୍ ଶୀଘ୍ର ହେଇଯିବ। ଚାରୁ ମଗଜ ପକାଇଲା ପରେ ଆମେ 5ରୁ 7 ମିନିଟ୍ ଭଲ ଭାବରେ ଘାଟି ନେବା। ଦେଖନ୍ତୁ, ମୋର ଏଠି ମଗଜ ହେଇଗଲାଣି, ତେଲ ବି ବାହାରି ଆସିଲାଣି। ମୁଁ ଏଇ ଜାଗାରେ ପରିବା ଗୁଡ଼ିକ ନେଇଯିବି। ଦେଖନ୍ତୁ, ମୁଁ ଏଠି ନେଇଛି, ମୋ ପାଖରେ ମୁଁ ଏଠି ସୋୟାବିନ୍ ନେଇଛି। ସୋୟାବିନ୍କୁ ମୁଁ ଲୁଣ ପକାଇକି ସିଝେଇକି ରଖିଥିଲି, ମୁଁ ନେଇଯାଇଛି। ମୁଁ ସୋୟାବିନ୍କୁ ଭାଜିନି। ଆପଣଙ୍କ ପାଖରେ ଯଦି ଏଇଟା ଆଭେଲେବଲ୍ ଥିବ, ବିରି ବଡ଼ି କିମ୍ବା ନାଡ଼ି ବଡ଼ି ଆପଣ ନେଇପାରିବେ। ତରକାରୀ ବହୁତ ହି ଟେଷ୍ଟ ଲାଗିବ, ପୁରା ମନ୍ଦିରର ମିକ୍ସ ତରକାରୀ ଭଳିଆ ବାସ୍ନା ଟେଷ୍ଟ ଆସିବ। ମୋର ଏଠି ବଡ଼ି ଆଭେଲେବଲ୍ ନଥିଲା, ତେଣୁକରି ମୁଁ ସୋୟାବିନ୍ ନେଇଛି। ସୋୟାବିନ୍କୁ କିଛି ସମୟ କଷିଦେଲି, କାରଣ ସୋୟାବିନ୍କୁ ମୁଁ ଭାଜି ନଥିଲି, ସେଥିପାଇଁ ପ୍ରଥମେ କିଛି ସମୟ ଭଲ ଭାବରେ କଷି ନେଲି। ତାପରେ ମୁଁ ପରିବାକୁ ପକାଇ କଷି ନେବି। ପରିବାକୁ ପକାଇକି ଦେଖନ୍ତୁ, ଭଲ ଭାବରେ ମୁଁ କଷି ନେଲିଣି। ପରିବା ପକାଇଲା ପରେ ଆମେ ଆଉ 5 ମିନିଟ୍ କଷି ନେବା। ତାପରେ ମୁଁ ପାଣି ଦେବି। ଏଠି ଗରମ ପାଣି ନେଇଛି। ଆପଣମାନେ ସବୁବେଳେ କହିଛି, ଗରମ ପାଣି ନେଲେ ତରକାରୀ ଟେଷ୍ଟ ହେବା ସହିତ ଶୀଘ୍ର ତରକାରୀଟି ହେଇଯାଏ। ଦେଖନ୍ତୁ, ମୁଁ ଏଠି ଗରମ ପାଣି ନେଇଗଲି। ମୋର ବେଶୀ ପାଣି ନେଇନି, ମୁଁ ଯେତିକି ଆବଶ୍ୟକ। ମିକ୍ସ ତରକାରୀ ଆମେ ବେଶୀ ଝୋଳ ରଖିବାନି, ନହେଲେ ଟେଷ୍ଟ ବିଲକୁଲ ବି ଭଲ ଆସିବନି। ତେଣୁ ମୁଁ ଏବେ ଏଇ ଜାଗାରେ ତରକାରୀଟିକୁ ଘୋଡ଼େଇ ଦେବି। ଆପଣମାନେ କେଉଁଠୁ ଦେଖୁଛନ୍ତି ମୋ ରେସିପି ଆଉ କେଉଁ କେଉଁମାନଙ୍କୁ ମିକ୍ସ ତରକାରୀ ପସନ୍ଦ, ଆପଣମାନେ କିଏ କେଉଁ ପ୍ରଣାଳୀରେ ବନାନ୍ତି ମୁଁ ତ ଜାଣିନି, କିନ୍ତୁ ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ଏଠି ଦେଖିଲି ମୋର ପରେ କିଛି ସମୟ ପରେ ଘୋଡ଼ା ବାହାର କରିକି ମୁଁ ଏଥିରେ ବାଇଗଣ ପକାଇ ନେଇଥିଲି। ବାଇଗଣ ପକାଇଲା ପରେ ମୁଁ ଆଉ 2 ମିନିଟ୍ ଘୋଡ଼େଇ ନେବି। ତାପରେ ମୁଁ ତରକାରୀର ଝୋଳ ପୁରା ମୋର ପରଫେକ୍ଟ ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଘୋଡ଼େଇ ନେଇଛି। ତାପରେ ଦେଖନ୍ତୁ, ଏଠି ମୋର ତରକାରୀ ପୁରା ରେଡ଼ି। ସବୁ ପରିବା ମୋର ସିଝି ଯାଇଛି ଆଉ ତରକାରୀର ଝୋଳ ତ ଦେଖିପାରୁଥିବେ, ବହୁତ ହି ପରଫେକ୍ଟ ହେଇଛି। ମୁଁ ଏଇ ଜାଗାରେ ଗରମ ମସଲା ଗୁଣ୍ଡ ନେଇଯିବି। ଆପଣମାନେ ଜାଣିଛନ୍ତି ମୁଁ ହୋମମେଡ଼୍ ଗରମ ମସଲା ୟୁଜ୍ କରେ। ଆପଣମାନେ ଯଦି ହୋମମେଡ଼୍ ୟୁଜ୍ କରୁଥିବେ ନେବେ, ନହେଲେ ଆପଣ ଯଦି କିଣା ଗରମ ମସଲା ୟୁଜ୍ କରୁଥିବେ ନେଇପାରିବେ। ଏଇଠି ମୋର ତରକାରୀ ପୁରା ରେଡ଼ି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋତେ କମେଣ୍ଟ କରିବେ କିପରି ଲାଗିଲା। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ମୋର ଦେଖା ହେବ। ଏମିତି ଥରେ ବନେଇକି ଖାଇକି ମୋତେ କମେଣ୍ଟ କରନ୍ତୁ ଆଉ ଆପଣ ଫ୍ରେଣ୍ଡ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ। ମିକ୍ସ ତରକାରୀର ଲୁକ୍ ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଖୁବ୍ ଶୀଘ୍ର ମୁଁ ଆପଣଙ୍କୁ ଦେଖାହେବି। ମୋର ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ନମସ୍କାର। Thanks for.